ସପ୍ତାହ ନୁହେଁ, ମାତ୍ର 2 ଦିନରେ ନିଷ୍ପତ୍ତି ନେଲେ ଟ୍ରମ୍ପ। ଇରାନର ଆଣବିକ ଶକ୍ତି ସ୍ୱପ୍ନକୁ ଭାଙ୍ଗିବାକୁ ଟ୍ରମ୍ପଙ୍କୁ ମନାଇବାରେ ନେତନ୍ୟାହୁ ହେଲେ ସଫଳ। ପାଲଟା ଜବାବ ଦେବାକୁ ଇରାନର ସୁପ୍ରିମ ଲିଡରଙ୍କ ଧମକ। ଷ୍ଟକ୍ ମାର୍କେଟରେ ଇସ୍ରାଏଲ ଇରାନ ଯୁଦ୍ଧର ବଡ଼ ପ୍ରଭାବ। ଏସିଆର ଷ୍ଟକ୍ ମାର୍କେଟରେ କାରବାର ହ୍ରାସ। $79 ପାର ହେଲା ଅଶୋଧିତ ତୈଳ ଦର। ଗୋପାଳପୁର ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା।
ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେସ୍।
ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ, ଆଉ ସିସିଟିଭିରେ କଏଦ ହୋଇଛି ଅଭିଯୁକ୍ତଙ୍କ କ୍ରାଇମ୍ ସିନ୍। ଏ ତମାମ ଖବର ସହ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଆଜି ମୋ ସହ ସନ୍ଧ୍ୟା ୭ଟା ପ୍ରାଇମ୍ ଓଡ଼ିଶାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।